କଳ୍ପନା ଚାୱଲାଙ୍କର ଜନ୍ମ 1962 ମସିହାର 17 ମାର୍ଚ୍ଚ ତାରିଖରେ ଭାରତର ହରିୟାଣା ରାଜ୍ୟର କର୍ଣ୍ଣାଲ ନଗରରେ ହୋଇଥିଲା। ତାଙ୍କର ପିତା ବନାରସୀ ଲାଲ ଚାୱଲା ଏକ ସାଧାରଣ ବ୍ୟବସାୟୀ ଥିଲେ ଏବଂ ମାତା ସନ୍ତୋଷ ଚାୱଲା ଏକ ଘରୋଇ ମହିଳା ଥିଲେ। ସେ ତାଙ୍କର ପରିବାରର ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ଛୋଟ ଥିଲେ। ପ୍ରାରମ୍ଭରୁ ସେ ଗଭୀର କୌତୂହଳ ଏବଂ ସୃଜନଶୀଳତାର ପରିଚୟ ଦେଇଥିଲେ। ଆକାଶ ଏବଂ ଅନ୍ତରୀକ୍ଷ ସମ୍ପର୍କୀୟ ତାଙ୍କର ସ୍ୱପ୍ନକୁ ସେ କେବଳ କଳ୍ପନାରେ ନ ରଖି ସାକାର କରିବାକୁ ଲକ୍ଷ୍ୟ ଧାରଣ କରିଥିଲେ। ତାଙ୍କର ପ୍ରାରମ୍ଭିକ ଶିକ୍ଷା କର୍ଣ୍ଣାଲର ଟାଗୋର ବାଳ ବିଦ୍ୟାଳୟରେ ହୋଇଥିଲା, ଯେଉଁଠାରେ ସେ ଶିଶୁବେଳାରୁ ବିଜ୍ଞାନ ଏବଂ ଗଣିତ ନିମନ୍ତେ ଗଭୀର ରୁଚି ଦେଖାଇଥିଲେ। ଏହାପରେ ସେ ପଞ୍ଜାବ ଇଞ୍ଜିନିୟରିଂ କଲେଜରେ ବିମାନ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ଅର୍ଜନ କରିଥିଲେ। ବିଦେଶୀ ଶିକ୍ଷା ପାଇଁ ମୂଳତଃ ଆକୃଷ୍ଟ ହୋଇ ସେ ଯୁକ୍ତରାଷ୍ଟ୍ରର ଟେକ୍ସାସ୍ ୟୁନିଭର୍ସିଟିରେ ଭର୍ତ୍ତି ହୋଇ ବିମାନ ଓ ଅନ୍ତରୀକ୍ଷ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ଭାବେ ସେ କଲୋରାଡୋ ବିଶ୍ୱବିଦ୍ୟାଳୟରୁ ଏହି କ୍ଷେତ୍ରରେ ପିଏଚଡି ଲାଭ କରିଥିଲେ, ଯାହା ତାଙ୍କର ପେସା ଜୀବନରେ ମୂଲ୍ୟବାନ ସ୍ଥାନ ରଖିଥିଲା। 1994 ମସିହାରେ ନାସାର ସ୍ପେସ୍ ସାର୍କ ଯାତ୍ରା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେ ଚୟନିତ ହେବା ମାଧ୍ୟମରେ ତାଙ୍କର ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। 1997 ମସିହାରେ ସେ STS-87 ମିଶନରେ ଚାଲିଥିବା କାର୍ଯ୍ୟକ୍ରମରେ ଜଣେ ଅଗ୍ରଣୀ ଅଭିକର୍ତ୍ତା ଭାବେ ଅଂଶଗ୍ରହଣ କରିଥିଲେ। ତାଙ୍କର ଏହି ମିଶନ ଅନ୍ତର୍ଗତ ବିଜ୍ଞାନୀୟ ଗବେଷଣା କାମ କରିବା ସହ ସ୍ପେସ୍ ସୁଟ୍ ଅପରେସନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଳନ କରିଥିଲେ। 1903 ମସିହାରେ କଳ୍ପନା ଚାଓଲା ଏକ ବୃହତ୍ତର ବୈଜ୍ଞାନିକ ଅଭିଯାନ STS-107ରେ ଅଂଶଗ୍ରହଣ କରିଥିଲେ। ଏହି ମିଶନରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଦୃଶ୍ୟାନୁଭୂତି ଗବେଷଣା କରିଥିଲେ। ତେବେ ଫେବୃଆରୀ 1, 2003ରେ କଲମ୍ବିଆ ସ୍ପେସ୍ ସଟଲ ଅପରେଟିଂ ଘଟଣାରେ ବିପର୍ଯ୍ୟସ୍ତ ହୋଇ ତାଙ୍କ ସମେତ ଅନ୍ତରୀକ୍ଷ ଯାତ୍ରୀ ଦଳର ସମସ୍ତ ସଦସ୍ୟ ଜୀବନ ହରାଇଥିଲେ। କଳ୍ପନା ଚାୱଲାଙ୍କ ଜୀବନ ଏବଂ କାର୍ଯ୍ୟ ଅନେକ ପିଢ଼ିର ନାରୀ ଏବଂ ପୁରୁଷଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ। ତାଙ୍କର ସ୍ମୃତିରେ ଅନେକ ସ୍ମାରକ ଏବଂ ପ୍ରତିଷ୍ଠାନ ସ୍ଥାପିତ କରାଯାଇଛି, ଯାହା ତାଙ୍କ ଜୀବନର ସାଧନାକୁ ସ୍ମରଣ କରାଇଥାଏ। କଲମ୍ବିଆ ସ୍ପେସ୍ ସଟଲ ହେଉଛି ନାସାର ମୁଖ୍ୟ ସ୍ପେସ୍ ସଟଲର ପ୍ରୋଗ୍ରାମର ପ୍ରଥମ ସଫଳ ପ୍ରତିଫଳ। ଏହାର ପ୍ରକଳ୍ପ 1970 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ମୂଳ ଉଦ୍ଦେଶ୍ୟ ଥିଲା ଏକ ଏପରି ଅନ୍ତରୀକ୍ଷ ଯାନ ତିଆରି କରାଯାଉ ଯାହାକି ପୁନର୍ବାର ବ୍ୟବହାର କରାଯାଇପାରିବ। ସ୍ପେସ୍ ସଟଲ ପ୍ରୋଗ୍ରାମର ପ୍ରମୁଖ ଲକ୍ଷ୍ୟ ହେଲା ନିଜର ଅନ୍ତରୀକ୍ଷ ଏବଂ ପୃଥିବୀ ମଧ୍ୟରେ ଉଚ୍ଚ ଦାୟିତ୍ୱପୂର୍ଣ୍ଣ ଯାନ ଚଳାଉଥିବା ଏକ ସଫଳ ସିଷ୍ଟମ ତିଆରି କରାଯାଉ। କଲମ୍ବିଆର ନିର୍ମାଣ 1975 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରାରମ୍ଭିକ ପରୀକ୍ଷା ଓ ପ୍ରସ୍ଥାପନକୁ 1981 ମସିହାରେ ଦେଖାଯାଇଥିଲା। ସ୍ପେସ୍ ସଟଲଟି ନିର୍ମାଣରେ ହାଇଟେକ୍ ଫାଇବର ମେଟେରିଆଲ, ଉନ୍ନତ ଇଞ୍ଜିନ୍ ଏବଂ ସଂଶ୍ଳେଷିତ ଗ୍ରାଫାଇଟ୍ ମାଳା ମୁଖ୍ୟ ଭୂମିକା ନିର୍ବାହ କରିଥିଲା। କଲମ୍ବିଆ ସଟଲକୁ ପ୍ରଥମ ଥର ପାଇଁ 12 ଏପ୍ରିଲ 1981ରେ ଅନ୍ତରୀକ୍ଷକୁ ପ୍ରେରଣ କରାଯାଇଥିଲା, ଯେଉଁଥିରେ ସେ ଏକ ନୂତନ ଦୃଷ୍ଟିକୋଣ ଆଣିଥିଲା। କଲମ୍ବିଆ ସ୍ପେସ୍ ସଟଲର ମୁଖ୍ୟ ଗୁରୁତ୍ୱ ହେଲା ବିଜ୍ଞାନୀୟ ଗବେଷଣା କରିବାକୁ ସଂସ୍ଥାଗୁଡ଼ିକୁ ଅବସର ପ୍ରଦାନ କରିବା ଏବଂ ସାଧାରଣ ଲୋକଙ୍କୁ ଅନ୍ତରୀକ୍ଷ ବିଜ୍ଞାନର ମହତ୍ତ୍ୱ ବିଷୟରେ ସୂଚନା ଦେବା। ଏହା ବାରମ୍ବାର ବୈଜ୍ଞାନିକ ପରୀକ୍ଷା ପାଇଁ ବ୍ୟବହୃତ ହେଉଥିଲା, ଯେଉଁଥିରେ ପୃଥିବୀର ବିଭିନ୍ନ ବାତାବରଣୀୟ ଅଂଶର ଅଧ୍ୟୟନ କରାଯାଇଥିଲା। ଏଥିରେ ମୁଖ୍ୟ ଗବେଷଣା କାର୍ଯ୍ୟକ୍ରମଗୁଡ଼ିକ ହେଲା ମାଇକ୍ରୋଗ୍ରାଭିଟି ପରୀକ୍ଷା, ଜୈବ ବୈଜ୍ଞାନିକ ଗବେଷଣା, ଅନ୍ତରୀକ୍ଷର ଉତ୍ସର୍ଗ ପ୍ରଣାଳୀର ଗଭୀର ଅଧ୍ୟୟନ, ଥର୍ମାଲ ଏବଂ ଫିଜିକ୍ସ ଗବେଷଣା। 1 ଫେବୃଆରୀ 2003ରେ କଲମ୍ବିଆ ସ୍ପେସ୍ ସଟଲର ଫେରାର ଏକ ମାରାତ୍ମକ ଦୁର୍ଘଟଣା ଘଟିଲା। ମିଶନ STS-107ରେ ସଟଲଟି ପୃଥିବୀକୁ ପୁନର୍ପ୍ରବେଶ କରିବା ସମୟରେ ବିଶୃଙ୍ଖଳ ହୋଇଗଲା। ଏହାର କାରଣ ଥିଲା ମିଶନ ଆରମ୍ଭ ସମୟରେ ଏକ ଫୋମ୍ ବାମ ଡେଣାକୁ ଘାତ କରିବା, ଯେଉଁଥିରେ ହିଟ୍ ସିଲ୍ଡର ତୀବ୍ର ଖରାପି ଘଟିଥିଲା। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଜୀବନ ହରାଇଥିଲେ। କଲମ୍ବିଆ ସ୍ପେସ୍ ସଟଲର ଦୁର୍ଘଟଣା ପରେ ନାସା ଏକ ତୀବ୍ର ଗଭୀର ଖୋଜରେ ଲାଗିଥିଲା, ଯାହା ବୈଜ୍ଞାନିକ ମିଶନକୁ ଆରମ୍ଭ କରିବା ପାଇଁ ଏକ ଦୃଢ଼ ଅଧ୍ୟାୟ ରୂପରେ ନାସାର ସଫଳତାର ଶାସ୍ତ୍ର ତାଲିକା ଆଣିଲା।